ଯାଜପୁର ଦଶରଥପୁର ବ୍ଲକ ରାହାସୋଇ ପଞ୍ଚାୟତରେ ସୂଚନା ଅଧିକାର କର୍ମୀଙ୍କୁ ଆକ୍ରମଣ ଘଟଣା, ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ସୂଚନା ଅଧିକାର କର୍ମୀ ଓ ପରିବାର। ରାହାସୋଇ ଗ୍ରାମର ଅଶୋକ ପତି ଏବଂ ପତ୍ନୀଙ୍କୁ ଗାଁ ଦାଣ୍ଡରେ ଆକ୍ରମଣ ଘଟଣାରେ ଏବେ ସୁଦ୍ଧା ଦୁଇ ଜଣ ଗିରଫ ହୋଇଛନ୍ତି। ଅନ୍ୟ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ଦାବି କରି ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦମ୍ପତି। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ସହିତ ପଞ୍ଚାୟତର ହୋଇଥିବା ଦୁର୍ନୀତିର ତଦନ୍ତ କରିବାକୁ ଦାବି କରି ଆଜି ଦମ୍ପତି ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଆମେ ଆସିକି ମ୍ୟାଡ଼ାମକୁ ଭେଟିଲୁ। ମ୍ୟାଡ଼ାମ ଆମ କଥାକୁ ଗ୍ରହଣ କରି ସାଙ୍ଗେ ସାଙ୍ଗେ ଲେଖିଦେଲେ, ତାଙ୍କର OSC ସାର୍ଙ୍କ ପାଖକୁ ଲେଖିଦେଲେ, ସେ ଯାଆନ୍ତୁ, OSD ସାର୍ଙ୍କ ପାଖକୁ ଲେଖିଦେଲେ, ଆପଣ ଯାଆନ୍ତୁ ସେପଟେ, ଆପଣଙ୍କ କଥା ସେ ବୁଝିବେ। ଆଉ ଏବଂ ତାଙ୍କ ସହିତ ବି ଆମକୁ ଜଣକୁ ପଠେଇଲେ ମ୍ୟାଡ଼ାମ ସୁରକ୍ଷା ସାଙ୍ଗେ ସାଙ୍ଗେ ଯାଉ ଆମ କଥାକୁ ଶୁଣିଲେ। OSC sir ଏଠି ଆସିକି ସାଙ୍ଗେ ସାଙ୍ଗେ ତହସିଲଦାରଙ୍କୁ କ'ଣ ଫରୱାର୍ଡ଼ କଲେ। ତହସିଲଦାରଙ୍କୁ ଆଜ୍ଞା ମୋର ତ ଦୁର୍ନୀତି ହେଇଛି ଆଜ୍ଞା, ମୁଁ ମାଡ଼ ଖାଇଛି ଆଜ୍ଞା ବ୍ଲକ ସ୍ତରୀୟରେ, କ'ଣ ତାଙ୍କ ତହସିଲଦାରଙ୍କୁ ଫରୱାର୍ଡ଼ କଲେ କ'ଣ ମୁଁ ବି ଜାଣିପାରୁନି। ଏବଂ SDPO ସାର୍ଙ୍କୁ ଫୋନ୍ କରିକି କହୁଛନ୍ତି ଆଉ ସେ ଆପଣଙ୍କ ନାଁରେ ଆସିକି ଅଭିଯୋଗ କରୁଛନ୍ତି, ଆପଣ ଇମିଡ଼ିଏଟଲି ଆସିକି ମ୍ୟାଡ଼ାମକୁ ଦେଖିକି କହିଦିଅନ୍ତୁ ଯେ ଠିକ୍ଠାକ୍ ତଦନ୍ତ ଚାଲିଛି। ତାମାନେ ଏଠି ମୁଁ ଭାବିଲିଣି ଇଏ ବି କଲେକ୍ଟର ଅଫିସରେ ମ୍ୟାଡ଼ାମଙ୍କ ପଛପଟରେ ବସିକି ମ୍ୟାଡ଼ାମ ଯାହା ଉପରେ ଭରସା କରୁଛନ୍ତି, କିନ୍ତୁ ଏ ଅଫିସର ମାନେ ଏଠି ଆଜ୍ଞା ଚଲେଇଛନ୍ତି ଆଜ୍ଞା, ମୁଁ ଜାଣିପାରିଲିଣି ଆଜ୍ଞା। ଏଠି ଅଫିସରଙ୍କୁ ବି ଦୁର୍ନୀତି ପ୍ରଶ୍ରୟ ଦେଉଛନ୍ତି ଏ ଅଫିସର ମାନେ।
ଆଜିକୁ 5 ଦିନ ହେଇଗଲାଣି ବି ତ ମେନ୍ ଆସାମୀ ଯିଏ ଏପର୍ଯ୍ୟନ୍ତ ଗିରଫ ହେଇନି। ତ ପୋଲିସ ସାର୍ ମାନେ କହୁଛନ୍ତି ଯେ ହଁ, ଖୋଜା ଚାଲିଛି। ତ ଆଜିକୁ 5 ଦିନ ହେଲାଣି, ତ ଏପର୍ଯ୍ୟନ୍ତ ବି ତାଙ୍କର କିଛି ମିଳୁନି। ତ କହୁଛନ୍ତି କି ଖୋଜ ଖବର କିଛି ନାହିଁ। ତ ଆମେ କଲେକ୍ଟରକୁ ଆଜି ଭେଟିବା ପାଇଁ ଆସିଥିଲୁ କି ଯଦି ମୁଁ ସେଇ ପଞ୍ଚାୟତର କାମ ପାଇଁ ଯେଉଁ ରିପୋର୍ଟ, RTI report ମାଗିଥିଲୁ, ତ ତାର ତଦନ୍ତ ନ ହଉଣୁ ମୁଁ ମାଡ଼ ଖାଇଛି, ମୋ ହଜବେଣ୍ଡ ମାଡ଼ ଖାଇଛନ୍ତି। ତ ମୁଁ ଚାହୁଁଛି ସେଇଟା ତଦନ୍ତ ହଉ ଆଉ ଅନ୍ୟର ସାମ୍ନାକୁ ଆସୁ।
ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।